ବହୁତ ସୁନ୍ଦର ସଚେତନ ହେଲା ଆରୁ ଆମର କିଶୋରୀ ବହେନ ମାନେ ବହୁତ ଖୁସି ନେ ଅଛନ୍। କେଁଥିର୍ ଲାଗି କି ସଚେତନ ବାର୍ତ୍ତା ଦେଲେ ମାନେ ବହୁତ ଖୁସି ହେସନ୍। ସରକାର ଏମାନଙ୍କୁ ବହୁତ ସୁବିଧା ବି କରୁଛନ୍, ଛତୁଆ ଦଉଛନ୍, ଅଣ୍ଡା ଦଉଛନ୍, ଚନାଲିଆ ଦଉଛନ୍, ବହୁତ ପ୍ରକାର ସଚେତନ ବାର୍ତ୍ତା ଦଉଛନ୍। ତ ଇ କାର୍ଯ୍ୟକ୍ରମ ମାନକେ ଦେଖିକରି ବହୁତ ଖୁସି ଲାଗୁଛେ ଆର୍ ଇ ବହେନ ମାନଙ୍କର ମନ ଭିତରେ ବି ହସ୍ ଫୁଟୁଛେ। କେଁଥିର୍ ଲାଗି କି ସରକାରର ସୁବିଧା ହିତାଧିକାରୀ ମାନେ ଭଲ୍ ହିସାବରେ ପାଉଛନ୍, ବହୁତ ବଢ଼ିଆ ହେ। ଆଉ 5 ଦିନ 10 ଦିନ ଏମିତି ଏମିତି ସଚେତନ ବାର୍ତ୍ତା ଆସୁଛେ। ପ୍ରତ୍ୟେକ ଶନିବାର ଦିନ ତ ଆଇରନ୍ ବଟିକା ବି ଦିଆ ହଉଛେ। ନନି, ଆଇରନ୍ ବଟିକା ଖାଇସ କାଏଁ? ହେଁ, ଖାଇସ ତ? ଆଉ କାର୍ଯ୍ୟକ୍ରମ ମାନେ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ ତ? ଆଉ ଅଙ୍ଗନବାଡ଼ି ସେଣ୍ଟର କେ ତମେ ଆସିକରି ମିଟିଂ ଫିଟିଂ ନେ ବସ କି ନି ବସ? ବସ। ବଢିଆ ଲାଗ୍ସି? ଗୀତ କହେସ କାଏଁ? ଏବେ ଏଇ ଗଲା ଏଇ 2-4 ଦିନର ଭିତରେ ଗୋଟେ କିଶୋରୀ ମେଲା ଗୋଟେ ହେଇଥିଲା, ନାଚିଥିଲ? ବଢିଆ ଲାଗିଥିଲା କି ନି ଲାଗିଥି? ତ ଧନ୍ୟବାଦ ଦଉଛୁ ଏଇ ଆଜିକାର କାର୍ଯ୍ୟକ୍ରମକୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଉତ୍ସାହ ଜରିଆରେ ଦିଆ ହଉଛି ଆଉ ମା ବହେନ ମାନେ ସମସ୍ତେ ଖୁସି ହଉଛନ୍। ଆଉ ଏଥିର୍ ଲାଗି ଆମେ ସମସ୍ତେ ମିଶିକରି କିଶୋରୀ ବହେନ ମାନକେ ବି ଧନ୍ୟବାଦ। ଇନା କାମ କରିଥିବା, ସହଯୋଗ ହେଇଥିବା, ରେଲି ନେ ସହଯୋଗ ହେଇଥିବା ସବୁ କର୍ମକର୍ତ୍ତାମାନଙ୍କୁ ବି ଆମେ ଧନ୍ୟବାଦ ଦଉଛୁ। ଜୟ ଜଗନ୍ନାଥ, ନମସ୍କାର। ନମସ୍କାର ଆଜ୍ଞାମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଏନ୍ତା ସଚେତନ ବାର୍ତ୍ତା ଗୋଟେ ପ୍ରଦାନ କରାଯାଉଛେ ଜନସାଧାରଣଙ୍କୁ, ବହୁତ ସୁନ୍ଦର ସଚେତନ ବାର୍ତ୍ତା। ଆଉ ସଚେତନଟା ହେଉଛେ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କର ସ୍ୱାସ୍ଥ୍ୟ ସଚେତନତା। ଦେଖନ୍, ସତ କଥା ଆଜ୍ଞା, ଗୋଟେ ଗର୍ଭବତୀ ମାକେ ଆମେ ସଚେତନ କରାଲେ ସେ ଭବିଷ୍ୟତ ଜୀବନ ସୁନ୍ଦର ରହିପାରବେ, ଭବିଷ୍ୟତ ଜୀବନରେ କୁଶଳ ରହିପାରବେ। ଆଉ ଆସନ୍ ଆମେ ଆଜି ରେଲି, ଆମର ସୁପରଭାଇଜର ଦିଦି ଉପସ୍ଥିତ ହେଇଛନ୍। ସମସ୍ତ ଉପସ୍ଥିତିରେ ଆମେ ଗାଁକୁ ସଚେତନ ବାର୍ତ୍ତା ଦେମା। ଆଜି ଗର୍ଭବତୀ ଓ ପ୍ରସୂତି ମହିଳାଙ୍କର ସ୍ୱାସ୍ଥ୍ୟ ସଚେତନତା ଗୋଟେ କରାଯାଇଛେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନଙ୍କୁ ଆମେ ଏଇଠି ଭିଜୁଆଲ ଗୋଟେ ଦେଖାଉଛୁ। ଆମର ସୁପରଭାଇଜର ଦିଦି, ଅଙ୍ଗନବାଡ଼ି ଦିଦି ଆଉ ଗାଁର କିଶୋରୀ ଭାଇ ବହେନ ଭାଇମାନେ ବି ଆସିଛନ୍, କିଶୋର ଭାଇମାନେ ବି ଆସିଛନ୍। ସଚେତନର ଦିବସ ଆଜିକାର ଗୋଟେ ସ୍ୱାସ୍ଥ୍ୟ ଦିବସ ହିସାବରେ ସଚେତନ କରାଯାଉଛେ। ପ୍ରତ୍ୟେକ ମାସର ଶେଷ ଶୁକ୍ରବାର ଦିନ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ବୋଡ଼େନ ସେକ୍ଟର ଲିଟିସର୍ଗୀ ତରଫନୁ ଏ କାର୍ଯ୍ୟକ୍ରମ ହଉଛେ। ଆଉ ଗାଁ ହଉଛେ ଜାମଗାଁ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ କିଶୋରୀ ବହେନମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା, ଗର୍ଭବତୀ ଆର୍ ପ୍ରସୂତି ମହିଳାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ, କିଶୋରମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ଆଜିକାର ସଚେତନ ଦିବସ ବହୁତ ସୁନ୍ଦର ଦିବସ। ଆଉ ଏ ସଚେତନ କାର୍ଯ୍ୟକ୍ରମ ବ୍ୟାନର ଧରିକରି ଆମେ ଗାଁକେ ପରିକ୍ରମା କରୁଛୁ। ଆଉ ଦେଖନ୍ କେନ୍ତା ସୁନ୍ଦର ହିସାବରେ ଭଉଣୀମାନେ ନାରା ଦେଇ ଦେଇ ଆସୁଛନ୍।
ସବୁଜ ପନିପରିବା ନୀତି ଖାଇବା, ସବୁଜ ପନିପରିବା ନୀତି ଖାଇବା, ସବୁଜ ପନିପରିବା ନୀତି ଖାଇବା। ପ୍ରତିଦିନ ଶନିବାର ଦିନ, ପ୍ରତି ଶନିବାର ଦିନ, ପ୍ରତି ଶନିବାର ଦିନ ସବୁଜ ପନିପରିବା ନୀତି ଖାଇବା, ନୀତି ଖାଇବା, ସବୁଦିନ ପାଇଁ ସୁସ୍ଥ ରହିବା। ସବୁଜ ପନିପରିବା ନୀତି ଖାଇବା, ସବୁଜ ପନିପରିବା ନୀତି ଖାଇବା। ପ୍ରତି ଶନିବାର ଦିନ ଆଇରନ୍ ବଟି ଖାଇ, ପ୍ରତି ଶନିବାର ଦିନ, ପ୍ରତି ଶନିବାର ଦିନ ସବୁଜ ପନିପରିବା ନୀତି ଖାଇବା, ସବୁଦିନ ପାଇଁ ସୁସ୍ଥ ରହିବା। ସବୁଜ ପନିପରିବା ନୀତି ଖାଇବା, ପ୍ରତି ଖାଇବା, ସବୁଜ ପନିପରିବା ନୀତି ଖାଇବା,
ସବୁଜ ସୁସ୍ଥ ରହିବା।
ପ୍ରତି ଶନିବାର ଦିନ
ଆଇରନ୍ ବଟିକା ଖାଇବା ଜାଣ। ଆଇରନ୍ ବଟିକା ଖାଇବା ଜାଣ।
ସବୁଜ ପନିପରିବା ନୀତି ଖାଇବା, ସବୁଜ ପନିପରିବା ନୀତି ଖାଇବା। ପ୍ରତି ଶନିବାର ଦିନ
ଆଇରନ୍ ବଟିକା ଖାଇବା ଜାଣ।
ସବୁଜ ପନିପରିବା ନୀତି ଖାଇବା, ସବୁଜ ପନିପରିବା।